ସମୁଦ୍ର କୂଳରେ ଛୋଟ ଛୋଟ ମନ୍ଦିର ସବୁ କାହିଁକି ରହିଥାଏ? କିଏ ଓ କାହିଁକି ଏହି ମନ୍ଦିର ନିର୍ମାଣ କରିଥାନ୍ତି? ଜାଣନ୍ତୁ ମତ୍ସ୍ୟଜୀବୀଙ୍କ ସବୁଠୁ ନିଗୂଢ଼ ରହସ୍ୟ ବିଷୟରେ। ସମୁଦ୍ର କୂଳକୁ ବୁଲିଯିବା ପାଇଁ ସମସ୍ତେ ଭଲ ପାଇଥାନ୍ତି। ଆପଣ ବି ନିହାତି ଅନେକ ଥର ସମୁଦ୍ର ବେଳାଭୂମିରେ ସମୁଦ୍ର ଲହରୀର ମଜା ନେଇଥିବେ। ହେଲେ ଆପଣ କେବେ ନଜର ପକାଇଛନ୍ତି କି, ପ୍ରାୟତଃ ସମୁଦ୍ର କୂଳମାନଙ୍କରେ ଛୋଟ ଛୋଟ ମନ୍ଦିର ଦେଖିବାକୁ ମିଳେ। ଆମ ଦେଶରେ ଗୋଟିଏ କି ଦୁଇଟି ନୁହେଁ, ବରଂ ଶହ ଶହ ମନ୍ଦିର ସବୁ ସମୁଦ୍ର କୂଳମାନଙ୍କରେ ନିର୍ମାଣ କରାଯାଇଛି। କେବେ ଜାଣିବାକୁ ଚାହିଁଛନ୍ତି କି, ଏହି ସମୁଦ୍ର କୂଳରେ ଏତେ ସଂଖ୍ୟକ ମନ୍ଦିର କାହିଁକି ନିର୍ମାଣ କରାଯାଇଛି? ଏହି ମନ୍ଦିରମାନଙ୍କରେ କେଉଁ ଦେବାଦେବୀ ସବୁ ପୂଜା ପାଉଛନ୍ତି? ତେବେ ଚାଲନ୍ତୁ ଜାଣିବା ସମୁଦ୍ର କୂଳରେ କାହିଁକି ଏତେ ସଂଖ୍ୟକ ମନ୍ଦିର ବନାଯାଇଛି, ଏଠାରେ କେଉଁ ଠାକୁରଙ୍କ ପୂଜାର୍ଚ୍ଚନା କରାଯାଏ ଓ କିଏ ଏହି ମନ୍ଦିର ବନାଇଥାନ୍ତି। ସମୁଦ୍ର ସହ ସବୁଠୁ ଅଧିକ ଘନିଷ୍ଠ ଭାବେ ଜଡ଼ିତ ଥାନ୍ତି ମତ୍ସ୍ୟଜୀବୀମାନେ। ସମୁଦ୍ରରୁ ମାଛ ଧରି ସେମାନେ ନିଜ ଜୀବିକା ନିର୍ବାହ କରନ୍ତି। ତେଣୁ ସମୁଦ୍ରଙ୍କୁ ମତ୍ସ୍ୟଜୀବୀ ପରିବାରଗୁଡ଼ିକ ସବୁଠୁ ଅଧିକ ମାନନ୍ତି। ମତ୍ସ୍ୟଜୀବୀଙ୍କୁ ସମୃଦ୍ଧ କରିବାରେ ସମୁଦ୍ରର ଭୂମିକା ହିଁ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ପରିବାରର ପେଟରେ ମୁଠେ ଦାନା ଦେବା ପାଇଁ ସେମାନେ ସମୁଦ୍ରର ଅଗାଧ ଜଳରାଶିକୁ ମଧ୍ୟ ଖାତିର କରନ୍ତି ନାହିଁ। ସମୁଦ୍ର ଦେବତାଙ୍କୁ ମୁଣ୍ଡିଆଟେ ମାରି ପ୍ରତିଦିନ ମାଛ ଧରିବାକୁ ବାହାରି ପଡ଼େ ମତ୍ସ୍ୟଜୀବୀ। ସମୁଦ୍ରର ଅଗାଧ ପାଣି କଥା ତ ଛାଡ଼, ସାମୁଦ୍ରିକ ଜୀବ କିମ୍ବା ବିପର୍ଯ୍ୟୟକୁ ମଧ୍ୟ ମତ୍ସ୍ୟଜୀବୀଟିଏ ଭୟ କରିନଥାଏ। ସେମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କ ଇଷ୍ଟ ଦେବତା ତଥା ସମୁଦ୍ର ଦେବତା ସେମାନଙ୍କୁ ସମୁଦ୍ର ଭିତରେ ସୁରକ୍ଷା ପ୍ରଦାନ କରିଥାନ୍ତି। ଏହାଛଡ଼ା ଜଳଦେବୀ ଗଙ୍ଗା ମାତାଙ୍କୁ ମଧ୍ୟ ସେମାନେ ପୂଜା କରିଥାନ୍ତି। ଗଙ୍ଗା ମାତା ଜଳ ଭିତରେ ସେମାନଙ୍କୁ ବିଭିନ୍ନ ସମସ୍ୟାରୁ ରକ୍ଷା କରନ୍ତି ବୋଲି ସେମାନେ ବିଶ୍ୱାସ କରି ସମୁଦ୍ର ଭିତରକୁ ଚାଲିଯାଆନ୍ତି। ଦେବୀ ମାଙ୍କ ଉଦ୍ଦେଶ୍ୟରେ ସେମାନେ ସମୁଦ୍ର କୂଳମାନଙ୍କରେ ଏଭଳି ଅନେକ ଛୋଟ ଛୋଟ ମନ୍ଦିର ସବୁ ନିର୍ମାଣ କରିଥାନ୍ତି, ଯାହା ଦେବୀ ମାଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥାଏ। ଏହି ମନ୍ଦିରଗୁଡ଼ିକ ଦେବୀ ମାଙ୍କ ପ୍ରତୀକ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।